ମୁଁ ଆସି ଏଠାରେ ପହଞ୍ଚିଲା ପରେ ଭଦ୍ରକ ଜିଲ୍ଲାରେ ଜିଲ୍ଲାପାଳଙ୍କ ସହିତ ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା ପ୍ରାଥମିକ ଭାବରେ କରିଛି ଏବଂ ଯାହା ସ୍ଥିତି, ବର୍ତ୍ତମାନ ସ୍ଥିତି, ତାକୁ ଆମେ ଆଲୋଚନା କରିଛୁ। ଏବଂ ମୁଖ୍ୟତଃ ଆମେ ଯେଉଁ ଆଗାମୀ ଯେଉଁ ବାତ୍ୟାଟି ଆସୁଛି, ଯେହେତୁ ଭଦ୍ରକ ଜିଲ୍ଲା ଟାର୍ଗେଟ ଭିତରେ ଅଛି, ସେଥିପାଇଁ କି ଆମେ ବେଶୀ ବର୍ତ୍ତମାନ ଇଭାକୁଏସନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ସେଇ ଅନୁସାରେ 105ଟି ଯେଉଁ ଆମର ଫ୍ଲଡ୍ ଏବଂ ସାଇକ୍ଲୋନ୍ ସେଲ୍ଟର ଅଛି ଏବଂ ତତ୍ ସହିତ ଆମର 598ଟି ଆପଣଙ୍କର ଟେମ୍ପୋରାରୀ ସେଲ୍ଟର ପଏଣ୍ଟ ମଧ୍ୟ ବିଭିନ୍ନ ଜାଗାରେ କରାଯାଉଛି। ସେଇ ସେଲ୍ଟର ପଏଣ୍ଟ ଗୁଡ଼ିକ କେମିତି ଠିକ୍ ଭାବରେ ସେଠି ସବୁ ଯାହା ଆବଶ୍ୟକ ସୁବିଧା ଦରକାର, ଫ୍ୟାସିଲିଟି ଦରକାର, ସେଗୁଡ଼ିକ କେମିତି ଏନସିଓର କରିବା ପାଇଁ ତାକୁ ନିର୍ଦ୍ଦେଶ ଦିଆଯାଇଛି। ଆମର ପ୍ରତି ବ୍ଲକ ଏବଂ ଏନ୍ଏସି ପାଇଁକି ବା ଅର୍ବାନ ଲୋକାଲ ବଡି ପାଇଁକି ଜଣେ ଜଣେ ସିନିୟର ଅଫିସରଙ୍କୁ ସେଠି ତଦାରଖ କରିବା ପାଇଁକି, ସେ ରିଲିଫ, ରେସ୍କ୍ୟୁ, ରିହାବିଲିଟେସନ କାମ ତଦାରଖ କରିବା ପାଇଁକି ନିଯୁକ୍ତ କରାଯାଇଛି ଏବଂ ସେମାନଙ୍କ ସାଙ୍ଗରେ ଆଲୋଚନା କରି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ପ୍ରାଥମିକ ଭାବରେ ଯାଇ ଆଜି ସେମାନେ ଏଇ ଯେଉଁ ସେଲ୍ଟର ପଏଣ୍ଟରେ ଯାହା ଯାହା ଆବଶ୍ୟକ ସୁବିଧା ତାକୁ ଏନସିଓର କରିବେ। ତ ଯେଉଁ ଯେଉଁ ସେଲ୍ଟର ପଏଣ୍ଟରେ କେଉଁ କେଉଁ ମାନେ ଅଫିସର ମାନେ ରହିବେ ଦାୟିତ୍ୱରେ, ସେମାନଙ୍କୁ ମଧ୍ୟ ତାକୁ ତାଙ୍କ ସାଙ୍ଗରେ ଆଲୋଚନା କରି ତାକୁ ନିର୍ଦ୍ଧାରିତ କରିବେ। ଇଭାକୁଏସନ୍ ଆମେ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାହେଇଛି ଏବଂ ଆବଶ୍ୟକ ସ୍ଥଳେ ତାଙ୍କୁ ନିର୍ଦ୍ଦେଶ ଦିଆଯିବ ଫିଲ୍ଡ ଫଙ୍କସନାରୀ ମାନଙ୍କୁ।
ପଞ୍ଚାୟତର ଯୋଉ ଆପଣ ନୋଡାଲ ଅଫିସର କହୁଥିଲେ, ସେମାନେ କଣ ସହାୟତା କରୁଛନ୍ତି?
ସେମାନେ ପ୍ରତି ଜିପିରେ ଜଣେ ଜଣେ ନୋଡାଲ ଅଫିସର ରହିବେ ଏବଂ ତାଙ୍କ ଅଣ୍ଡରରେ ସେ ଗ୍ରାମ ପଞ୍ଚାୟତରେ ଯେଉଁ ସେଲ୍ଟର ପଏଣ୍ଟ ଗୁଡ଼ିକ ଅଛି, ସେଲ୍ଟର ପଏଣ୍ଟରେ ଯେଉଁମାନେ ଦାୟିତ୍ୱ ରହିବେ, ଟିଚର୍ସ କିମ୍ବା ମାନେ ଅଙ୍ଗନବାଡ଼ି ୱାର୍କର, ସେମାନଙ୍କ ସାଙ୍ଗରେ କୋଅର୍ଡିନେଟ୍ କରିକି ଯେଉଁ ଯେଉଁ ଲୋକମାନେ ଆମର ରହିବେ ତାକୁ କେମିତି ସୁବିଧା ରହିପାରିବେ, ଯେଉଁ ଆମର ଯେତିକି ସମୟ ରହିବା କଥା, ସେଟାକୁ ସେମାନେ ତଦାରଖ କରିବେ।
ବର୍ତ୍ତମାନ ସାର୍ ମହିଳା
ଆପଣଙ୍କର ଯେଉଁମାନେ ପ୍ରେଗନେଣ୍ଟ ଏବଂ ଲାକ୍ଟେଟିଂ ଓମେନ୍ ଅଛନ୍ତି କିମ୍ବା ଆପଣଙ୍କର ବୃଦ୍ଧ ବୃଦ୍ଧା ଅଛନ୍ତି କିମ୍ବା ଡିଜିଜ୍ ଲୋକ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ ଯେଉଁମାନେ ଭଲନେରେବୁଲ୍ ପପୁଲେସନ୍, ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଇଭାକୁଏସନ୍ କରିବା ପାଇଁ ମଧ୍ୟ ତାଙ୍କୁ ପରାମର୍ଶ ଦିଆଯାଇଛି।
ସାର୍, କଣ ଆପଣ ଲୋକମାନେ ଭୟଭୀତ ହେଉଛନ୍ତି, କଣ ଅପିଲ କରିବେ?
ଲୋକମାନଙ୍କର ଆଦୌ ଆମେ ଅପିଲ କରିବା ପ୍ରଶାସନ ତରଫରୁ, ଆଦୌ ଭୟଭୀତ ହେବାର କିଛି ମାନେ କାରଣ ନାହିଁ। ସମସ୍ତେ ଯେତେବେଳେ ପ୍ରଶାସନ ତରଫରୁ ଯାହା ଅନୁରୋଧ କରାଯାଉଛି ବା ନିର୍ଦ୍ଦେଶ ଦିଆଯାଉଛି, ତାକୁ ମାନି ଆମେ ଯେତେବେଳେ ଇଭାକୁଏସନ୍ ପାଇଁ କହିବୁ, ସେଟାକୁ ସେମାନେ ମାନିକି ସେ ଅନୁସାରେ କାର୍ଯ୍ୟ କରିବା ପାଇଁ ଆମେ ଅନୁରୋଧ କରିବୁ।
ସାର୍, ସମୁଦ୍ର କୂଳରେ ଯେତିକି ବସବାସ କରୁଛନ୍ତି ଲୋକମାନଙ୍କୁ କିଛି ସୂଚନା ଦିଆଯାଉଛି, ମାଇକ୍ କିମ୍ବା ଅଲଗା?
ସୂଚନା ଆବଶ୍ୟକ କଲେ ଟାଇମ୍ ଟୁ ଟାଇମ୍ ଦିଆଯାଉଛି ବୋଲି ଯାହା ଜିଲ୍ଲାପାଳ ଜଣାଇଛନ୍ତି।
କଳାବଜାରୀ ଉପରେ କଣ ସାର୍?
ସେଇ ତା ଉପରେ ଯାହା ମୋତେ ପ୍ରାଥମିକ ଇନଫର୍ମେସନ୍ ମିଳୁଛି ଆପଣଙ୍କର ଆମର ସବ୍ କଲେକ୍ଟର ଏବଂ ଯେଉଁ ଯୋଗାଣ ବିଭାଗର ଅଧିକାରୀମାନେ, ସେମାନେ ତଦାରଖ କରୁଛନ୍ତି ଲୋକାଲ ମାର୍କେଟ। Thank you.
Thank you.